ପ୍ରତି ମାସରେ ପିଏମ୍ ସୂର୍ଯ୍ୟଘର ସମୀକ୍ଷା। କେଭି ଓଡ଼ିଶାରେ ଧିମେଇ ଯାଇଛି ପିଏମ୍ ସୂର୍ଯ୍ୟଘର ଯୋଜନା। ଯୋଜନାର ସମୀକ୍ଷା ପରେ ଉପମୁଖ୍ୟମନ୍ତ୍ରୀ କେଭିଙ୍କର କଡ଼ା ନିର୍ଦ୍ଦେଶନାମା। 3 ଲକ୍ଷ ଟାର୍ଗେଟ ଦିଆଯାଇଥିବା ବେଳେ ପୂରଣ ହୋଇଛି ମାତ୍ର 20,000। ପ୍ରତି ମାସରେ ଅଗ୍ରଗତିକୁ ନେଇ ବିତର୍କର ବର୍ତ୍ତମାନ ବିତର୍କ କମ୍ପାନୀ ସହିତ ସମୀକ୍ଷା କରାଯିବ। ଏହି ଯୋଜନାକୁ ନେଇ ସଚେତନ କରିବେ ବିଲ୍ କଲେକ୍ସନର କର୍ମଚାରୀ। ଲୋକଙ୍କୁ ସଚେତନ କରାଯିବା ସହିତ ଲାହାକି ଲିଫଲେଟ୍ ଏବଂ ପାମ୍ପଲେଟ୍ ବଣ୍ଟାଯିବ। ତେବେ ପ୍ରତି ମାସରେ ପିଏମ୍ର ସୂର୍ଯ୍ୟଘର ସମୀକ୍ଷା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ପରିକର ହୋଇସାରିଛନ୍ତି। ତେବେ ଓଡ଼ିଶାରେ କାହିଁକି ପିଏମ୍ ସୂର୍ଯ୍ୟଘର ଯୋଜନା ଧିମେଇ ଯାଇଛି, ତା ଉପରେ ମଧ୍ୟ ଆଲୋକପାତ କରାଯିବ। ତେବେ ଯୋଜନାର ସମୀକ୍ଷା ପରେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ଓଡ଼ିଶାରେ ସମସ୍ତ କାର୍ଯ୍ୟକାରୀ ଜିନିଷଗୁଡ଼ିକ କାହିଁକି ଏତେ ମନ୍ଥର ଗତିରେ ଚାଲିଛି, ତା ଉପରେ ମଧ୍ୟ ଧ୍ୟାନ ରଖାଯିବ। ତେବେ ପ୍ରତି ମାସରେ ଅଗ୍ରଗତିକୁ ନେଇ ବିତରକ କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଆଉ ସମୀକ୍ଷା ବି କରାଯିବ। Bureau report, News X Plus.